ଖେଚୁଡ଼ି ପ୍ରସାଦ, ଭଜା, ତରକାରୀ, ଡାଲମା, ଖଟା, କ୍ଷୀରି ଏସବୁ ଆଇଟମ୍ ଅଛି ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୋ ସହିତ ଆଜି ମୋର ସାଙ୍ଗ ଜଣେ ଦେଖା ହେଇଗଲା ହଠାତ୍। କେତେ ବର୍ଷ ପରେ ବେ?
20 ବର୍ଷ ହେଲା।
20 ବର୍ଷ ପରେ ଦେଖା ହେଲା। କଲେଜରେ ଯେତେବେଳେ ଆମେ ସାଇନ୍ସ ପାଠ ପଢୁଥିଲୁ, କେମିଷ୍ଟ୍ରି ଅନର୍ସ ପ୍ରଥମ ବର୍ଷ, ସେବେଠାରୁ ତ ତୁ ଯାଇଛୁ ଆଉ ତାପରେ ମୁଁ ତୋତେ ଆଉ ଦେଖିନି।
କେମିଷ୍ଟ୍ରି। 2003। ନା, ଆଉ ଦେଖା ହେଲା।
ଏବେ ସିଏ ଶ୍ରୀନଗରରେ ରହିଛି, ଆମର ମିଲିଟାରୀ କ୍ୟାମ୍ପରେ ଅଛି। ତେଣୁ ଚାକିରି ସେଠାରେ ତାର ଜୀବନ। ଗାଁକୁ ଆସିଥିଲା, ମୁଁ ହଠାତ୍ ଚାଲିକି ଯାଉଥିଲି, ମୁଁ କହିଲି ଆରେ ସୁଶାନ୍ତ, ତା ଫେସ୍ ବି ଚେଞ୍ଜ ହେଇଗଲାଣି। ସେତେବେଳେ ପୁରା ମୁହଁ ପୁରା ସରୁଆ ଥିଲା, ଏବେ ପୁରା ତୋତେ ହଠାତ୍ ଚିହ୍ନି ପାରିଲି ମୁଁ, କିନ୍ତୁ ଏକାଥରେ ତୋତେ ମାର୍କ କରି ଚିହ୍ନିଲି।
ମୁଁ ତ ଚିହ୍ନି ଦେଇଥିଲି, ମୁଁ ଭାବିଲି ଘର, ତାପରେ ଭିଡ଼ିଓ ଫିଡ଼ିଓ ଦେଖିଲା।
ଗାଁ ପରିବେଶ ଗୋଟେ ଭଲ, ଯାହା ହଉ।
ନା, ଗାଁ ପରିବେଶ ହଉଛି ନା, ଆମ ଗାଁରେ ଯୋଉଟା ଶାନ୍ତି ଅଛି ବାହାରେ ନା, ଯୋଉଟା ଅଛି।
ବାହାରେ ନାହିଁ। ଆଉ ତମର ଯୋଉ ଜବଟା ସବୁବେଳେ କିଛି ନା କିଛି ଟେନସନ।
ଟେନସନ ବହୁତ।
ବହୁତ ଟେନସନ ନୁହଁ? ବର୍ଡର ଉପରେ ସେଠାରେ କାମ କରିବା, ତାପରେ ଗୋଟେ ଆତଙ୍କବାଦୀ ଇଏ ଯାହା ହେଲେ ବି ଗୋଟେ କେତେବେଳେ କ'ଣ ବିପଦ ଅଛି।
ଲାଇଫ ରିସ୍କ ତ ନାହିଁ, ଯାହାହେଲେ ବର୍ତ୍ତମାନ ସିଚୁଏସନ ଲାଇଫ ରିସ୍କ ନାହିଁ। କିନ୍ତୁ ଗୋଟେ କଥା ହଉଛି, ଯୋଉ ଦୁଇଟି ଜବ୍ ଉପରେ ଯୋଉ ଟ୍ୟାକ୍ସ ଅଛି, ସେ ଟ୍ୟାକ୍ସ ଡିଫିକଲ୍ଟ।
ହଁ, ଡ୍ୟୁଟି ଯାହା ଯୋଉଠୁ ମାନେ ବହୁତ ଡିଫିକଲ୍ଟ। ସକାଳୁ କେତେଟା ବେଳକୁ ଉଠ?
ଖାସ କରି ଆମେ ସେଇ ସକାଳ 5ଟା, 5:30।
5:30 ଭିତରେ ଉଠିବ। ଆଉ ଡ୍ୟୁଟି ତିନି ସିଫ୍ଟ ଅନୁସାରେ ଡ୍ୟୁଟି ପଡୁଥିବ ଆଉ କ'ଣ?
ନା।
ଆଉ?
ମୋର କେବଳ 8ଟାରୁ 2ଟା ଅଫିସ ଟାଇମ୍।
ତୋର ଅଫିସିଆଲ ଡ୍ୟୁଟି?
ମୋର ଅଫିସ 8ଟାରୁ 2ଟା।
ଯାହା ଭଲ କାମ କରୁଛୁ, ଦେଶ ସେବା କାମରେ ରହିଛୁ। ଆଉ କେତେ କେତେ ବର୍ଷ ରହିଲା ଜବ୍?
ଆଉ ବର୍ତ୍ତମାନ ଯୋଉ ର୍ୟାଙ୍କରେ ଅଛି, 6 ବର୍ଷ।
6 ବର୍ଷ।
ପ୍ରମୋସନ ହେଲେ 10।
ପ୍ରମୋସନ ହେଲା 10 ବର୍ଷ ଖଣ୍ଡେ। ଆଉ ଏତେ ବାଟରୁ ଆସୁଛ ଗାଁ ଗାଁ ବୁଲିକିରି ଗୁପଚୁପ ବେପାର? ଆଉ ମୁଁ କହିଲି ଗାଁ ଗାଁ ବୁଲିକିରି। ଆଉ ସକାଳୁ ସକାଳୁ ଗାଁ ଭିତରେ ଗୁପଚୁପ ଭାଇ। କେତେ ସମୟ ଆଉ କାମ କରିବ ଏଠି?
ଆଉ 15 ମିନିଟ୍।
ଯାହା ହଉ, ଘର କାନ୍ଥ ପାଖ ପୋତାପୋତି କରୁଛ। ଆକୁ କିଏ କହିଲା ତମକୁ କରିବାକୁ?
ଆକୁମା।
ଆକୁମା କହିଲା? କାକୁମା କହିଲା ଏଇସବୁ କାମ କରିବା ପାଇଁ?
ଦିଆଟା ନା କଣ?
କ'ଣ?
ଦିଆଟା ନା କଣ?
ଜିଆଟା। ତାଙ୍କୁ ଗୋଟା ମଜା ଲାଗୁଛି ଆଉ।
ଏଟା କଣ?
କୋଉଟା?
ଏଇଟା।
ଜିଆଟା ପକେଇଦେ। ଏ ଖଳା ହବ ତ ଆମର।
ଏ କଣ?
ଇଏ ସଫାସଫି ଚାଲୁଛି। ସେପଟେ ମାଟି ହଣା ହେଇଗଲାଣି ଆମର। ଇଏ ପନିପରିବା ସବୁ ଲାଗିବ। ଆଉ ଟିକେ ଏ ମାଟି ଗୁଡ଼ା ଶୁଖିଗଲେ ପଡ଼ିବ, କୋଶିଳା ପଡ଼ିବ, ବିଭିନ୍ନ ପନିପରିବା ଲାଗିବ। ଆଉ ଦୁଇଟାଙ୍କ ଏଠାରେ ଆସି ନାଟକ କରୁଛନ୍ତି। ବୋଉ ବାଡ଼ିରେ ଅଛି, ଇଏ ତାଙ୍କର ସବୁ ମାଟି ବୋହୁଛନ୍ତି। ଆଉ ଅଧିକ କିଏ ବୋହୁଛି?
ହାତ କଣ ହେଇଯିବ, ସେଠିକି ବୋହି ପଳେଇବ।
ଅଧିକ କିଏ ବୋହୁଛି ବା?
ଜାଣିଲ?
ତୁ? ତୋର ଛୋଟ ବାଲ୍ଟିଟେ, ବାର ବଡ଼ ବାଲ୍ଟି।
ମୋ ବାବା ଏତିକି ନେବି।
ଏତିକ?
ଆମ ଦାପେ ଦେଇଦେବ ନା କଣ?
ତୁ ଖାଇଛୁ ନା ନାହିଁ ଆଜି? ଆଁ ଧନବା, ତୁ ଖାଇଛୁ ନା ନାହିଁ? ହଁ।
ମା ସହିତ ଏବେ ବଳଦେବଜୀଙ୍କ ମନ୍ଦିରକୁ ଆସିଛି, ପ୍ରଭୁଙ୍କର ଦର୍ଶନ ହେବ, କିଛି ସମୟ ଅତିବାହିତ କରି ଘରକୁ ଯିବା। ଆଉ ନନା, ସବୁବେଳେ ଏମିତି ଘର ପାଖରେ ମନ୍ଦିରଟା ରହିଛି ବୋଲି ସୁଯୋଗ ମିଳୁଛି ଆସିବା ପାଇଁ। ଆଉ ଆଜି ଭକ୍ତଙ୍କର ଭିଡ଼ ବେଶୀ ନାହିଁ ଆଉ ଆଉ ଖରା ବି ନାହିଁ, ଆଜି ପାଗଟା ବଢ଼ିଆ ଅଛି।
ନା। ଭଲ ଅଛି।
ମୁଁ କହିଲି ବୋଉକୁ ନେଇ ଯିବା ଆଉ।
ହଁ, ମହାପ୍ରଭୁ ଦର୍ଶନ କରିଦେବା, ଭିତରେ ଆସ।
ନନା, ଆଜି ପ୍ରସାଦରେ କ'ଣ ମିଳିବ ମହାପ୍ରଭୁଙ୍କର?
ଖେଚୁଡ଼ି ପ୍ରସାଦ, ଭଜା, ତରକାରୀ, ଡାଲମା, ଖଟା, କ୍ଷୀରି ଏସବୁ ଆଇଟମ୍ ଅଛି ଆଉ।
ଦିନ କେତେଟା ବେଳେ ଆଭେଲେବୁଲ୍ ହେଇଯାଉଛି ପ୍ରଭୁଙ୍କର ପ୍ରସାଦ?
ଦିନ 10:30 ପ୍ରସାଦ ବାହାରୁଛି, ସେମିତି ବିକ୍ରି ସେ ମାନେ ନଥାଏ କିଛି।
ଦିନ 2ଟା 4ଟା ଯାକେ ବି ବିକ୍ରି ହୁଏ?
3ଟା 4ଟା ଯାକେ ପ୍ରସାଦ ମିଳିବ ଆଉ।
ହଉ, ଚାଲନ୍ତୁ।
ଆସ।
ଗୋଟେ ଦେଇଦେବୁ ତ ଆଉ ଯେତିକି। ଖଟା, ଇଏ ହେଉଛି ବରକୋଳି ଖଟା। ବୋଉ, ଭୋଗ କ'ଣ କଲୁ? ପ୍ରସାଦ ସେବନ ସରିଗଲା, ବଢ଼ିଆ ଲାଗିଲା। କିନ୍ତୁ ଗୋଟେ ଜିନିଷ କମି ରହିଲା ଯେ କଦଳୀ ପତ୍ରଟା ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ପିଜୁଳି ଟିକେ ନେଇକି ପଳେଇବା। କେତେ ଲେଖା ଭାଇ କହୁଥିଲେ ପିଜୁଳି? 60 ଟଙ୍କା। ସେ କିଲୋ ଦେଇଦିଅ ଓଜନ କରି। କେତେ? 1.5 କିଲୋ। ହଉ ଦିଅ। ପିଇଦେ ଯିବା ଆଉ। ମଉସା, ସେ ପାଟକପରାରୁ ଦିଅ। ପୁଅ ଗଲେ ଖାଇବ କଦଳୀ।
କେତେ? କାଟିଦେବି।
ତ ପିଜୁଳି କୁଆଡ଼େ ଗଲା? ମା, କୋଉଠି ଘର? ହଁ ବା।
ମାହାଙ୍ଗାରୁ ଆଇଛି।
ମାହାଙ୍ଗାରୁ। ତମେ କ'ଣ ଚାଲି ଚାଲି ଯାଉଛ ଏତେ ବାଟ?
କେଶବ।
କେଶବ ଠାକୁରଙ୍କର। ଆଚ୍ଛା, ଏ କାର୍ତ୍ତିକ ମାସରେ ଭିକ୍ଷା। ମାନେ ଭୋଗଟିଏ ଖା ଆଗେ, ବଳଦେବଜୀଙ୍କର ଭୋଗ।
ପିଠା ଭୋଗ।
ପାଣି ଦେ।
ପାଣି ଆଣେ ଯା। ତୁ ଏତେ ଆଡ଼େ ବୁଲୁଛୁ, ଆଜି ତୋର ପ୍ରଭୁଙ୍କର ପ୍ରସାଦ ଆଜି ପାଇବାର ଅଛି। ଧନ, ମହାପ୍ରଭୁଙ୍କର ଭୋଗ ଆଇଛି, ଖାଇଦିଅ। ଏ ଭୋଗ ନାଁ କ'ଣ?
ଏ ଭୋଗ ଆଜି ପୋଟଳ ଭୋଗ।
ପୋଟଳ ଭୋଗ ନୁହଁ, ପୋଟଳି ପିଠା। ସେ ହାତ ଫାତ କ'ଣ ସବୁ ରଙ୍ଗୀନ ଆଜି ହେଇଛି? ତୁ ଚିତ୍ର ବି କଲୁଣୁ ଆଜି? କୋଉ ଚିତ୍ର କରିଛୁ?
ଭୂତ।
ଭୂତ କରିଛୁ, ତାପରେ?
ତାପରେ ସିଂହ।
ସିଂହ, ଆଉ?
ଚଢ଼େଇ।
ଚଢ଼େଇ। ଚାଲ, ଉପରୁ ଚାଲ, ପାଣି ପାଖକୁ ଆସୁନା।
ବତକ।
ବତକ ବି କରୁଛୁ? ମତେ ତ ଦେଖେଇନୁ।
ଘରେ ବସିଛି।
ଘରେ ରଖିଛୁ, ସେଥିପାଇଁ ଏ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ରଙ୍ଗୀନ କରିଦେଇଛୁ। ହାଁ, ତା ଭିତରେ ବା ପୁର ପଇଛି। କି ପୁର କହିଲୁ? ଆମର ଛେନା ପୁର ପଇଛି। ସାଙ୍ଗମାନେ, ଆଜିର ବ୍ଲଗ୍ଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଘଣ୍ଟିଟିଏ ବଜେଇବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।